Hello everyone, welcome to our channel. ତ ରାଜେଶ ପତି। ତ ଆଜି ଆମର ଗୋଟେ ଆଜି ଫିଷ୍ଟ ହେବ। ସବୁ ସାଙ୍ଗମାନେ ମିଶିକି ଆଜି ଗୋଟେ ଫିଷ୍ଟ କରୁଛୁ। ଆଉ ଗୋଟେ ସାଙ୍ଗମାନେ ସାଙ୍ଗର ବାର୍ଥଡ଼େ ବି ଆଜି ଅଛି। ତ ମାନେ ଡବଲ୍ କାମ ବି ହେଇଯିବ, ତା ବର୍ଥଡ଼େ ସେଲିବ୍ରେସନ୍ ହେଇଯିବ, ଆମର ଫିଷ୍ଟ ବି ହେଇଯିବ। ଆଉ ସବୁ ତ ବିଜି ହେଇଗଲୁଣି, କାମ ଧନ୍ଦାରେ ଲାଗିଗଲୁଣି, ତେଣୁ କରିକି ସାଙ୍ଗମାନେ ସବୁ ମିଶି ପାରୁନୁ। ତ ଆଜି ଗୋଟେ ଫିଷ୍ଟ ବି ହେବ ଆଉ ସାଙ୍ଗର ବାର୍ଥଡ଼େ ବି ସେଲିବ୍ରେସନ୍ ହେଇଯିବ। ତ ଆସନ୍ତୁ, ଏଇ ଜାଗାରେ ଆମର ଆଜି ଫିଷ୍ଟ ହେବ। ସେଠି ହେବ ଆମର ଚୁଲି, ସେ କଣରେ ଦେଖିପାରୁଥିବେ, ସେଠି ଫିଷ୍ଟ ହେବ। ଆଉ ସବୁ ସାଙ୍ଗମାନେ ଆସିଲେଣି ଆସ୍ତେ ଆସ୍ତେ। ମୋର ଟିକେ ଲେଟ୍ ହେଇଗଲା। ସେମାନେ ସବୁ ଧୁଆ ଧୁଇ କରୁଛନ୍ତି। ଆଉ ଏଠି ଆମର ଚୁଲି ହେବ। ମୁଁ ଟିକେ ଓଳାଓଳି କରିଦେଇକି ତାପରେ ଯାଇକି ସେପଟେ ଆପଣଙ୍କୁ ଦେଖେଇବି। ଆଉ ଆଜିର ଫିଷ୍ଟର ମଜା ଆମେ ମିଶିକି ନେବା। ଚାଲନ୍ତୁ ଦେଖିବା ବର୍ଥଡ଼େଟା ବି ଆଜି ସାଙ୍ଗଟାର କେମିତି ସେଲିବ୍ରେସନ୍ ହେବ। ତ ଚାଲନ୍ତୁ। ତ ଆମର ସବୁ ସଉଦା ଫଉଦା ଆଣିକି ମୁଁ ଏଠି ରଖିଦେଇଛି। ଦେଖନ୍ତୁ, ଆ ଭିତରେ ସବୁ ସଉଦା ଅଛି, ଗୋଟେ ଅଖା ଅଛି ପାରିବା ପାଇଁ। ସେଠି ଆମର ଚୁଲି ହେବ। କୁକୁରଟି ବସିଛି, କୁକୁରଟାକୁ ଟିକେ ଉଠେଇଦେବା। ହୁସ୍ ହଟ୍। ତ ଏଠି ଆମର ଚୁଲି ହେବ। ଆଉ ଏଇଟା ଟିକେ ସଫାସଫି କରିଦେବା। ଆଉ ମୁଁ କରିଦେଉଛି। ଆଉ ତ ରୁମ୍ଟାକୁ ଟିକେ ସଫାସଫି କରିଦେଲି, ବାସ୍ ସବୁ ସାଇଜ୍ କରିଦେଲି। ଏବେ ଯାଉଛି ସେପଟେ, ସେମାନେ ସବୁ ଧୁଆଧୁଇ କରୁଛନ୍ତି, ଯାଇକି ଦେଖିବି କେମିତି ଧୁଆଧୁଇ ହେଉଛି। ତାପରେ ଆସିକି ଟିକେ ପାଣି ଛିଞ୍ଚିକି ଜାଗାଟାକୁ ଟିକେ ଓଳେଇ ଦେବା, ବାସ୍ ତାପରେ କାର୍ଯ୍ୟକ୍ରମ ଆରମ୍ଭ ହେବ। ତ ଚାଲନ୍ତୁ, ମାନେ ସବୁ ଧୁଆଧୁଇ କରୁଛନ୍ତି, ଦେଖିବା କ'ଣ ହେଉଛି। ଆରେ କ'ଣ ଚାଲିଛି? ସଫାସଫି କରିଦେଲି, ଦେଖିବା କ'ଣ କରୁଛନ୍ତି ଭାଇମାନେ। କ'ଣ ଚିକେନ୍ ଧୁଆ ହେଉଛି ବୋଧେ?
ଚିକେନ ଧୁଆ ହେଉଛି, କରାଟା ଟିକେ କଟା ହେଉଛି, ବହୁତ ବଡ଼ ଅଛି ତ ସେଥିପାଇଁ କରାଟାକୁ ଟିକେ।
କରଡ଼ା କଲିଜା ତେଲ ଆସିଛି ଆମର।
କରାଟା କଲିଜା ପ୍ଲସ୍ ଚିକେନ।
ତ ନିଖିଲ ଭାଇ କରଡ଼ା କାଟୁଛନ୍ତି, ବିକି ଭାଇ ଆମର ଚିକେନଟା ଧୋଉଛନ୍ତି। ରୋଷେଇ ଆମର ଭାଇ ନିଖିଲ ଭାଇ। ଏ ରୋଷେଇ କିଏ କରିବ କି ନିଖିଲ, ତୁ କରିବୁ ଟି?
ସୌରଭ ସାମନ୍ତରାୟ ଓରଫ ବିକି।
ଓ ବିକି କରିବ, ସରି ସରି, ବିକି ଆମର କରିବ ଚିକେନ ତରକାରୀଟା। ବିକି, ଆଉ ଚିକେନଟା ଭଲ ଆସିଛି ନା ନାଇଁ? କ'ଣ ଚିକେନ କେତେବେଳେ ଆଣିଲୁ? ଲାଜ କାହିଁ କରୁଛୁ? କ୍ୟାମେରାକୁ ଟିକେ ଅନା। 9ଟା ବେଳେ ଆଣିଲୁ? ଏ 12ଟା ହେଲାଣି ବା, ଆଉ କଇଁଥା ହେଇଯାଇଥିବ ଚିକେନଟା। ଦେଖନ୍ତୁ, ଆମର ଚିକେନ କାଟୁଛନ୍ତି ନିଖିଲ ଭାଇ। ନିଖିଲ ଭାଇ, ଟିକେ ହସି ଦଉନ। ହଉ, କାମ କର। କରାଟାର କିନ୍ତୁ ମଜାଟା ଅଲଗା ନାଇଁ କି? କରାଟା ତ କରାଟାକୁ ତୁ ପିସ୍ ପିସ୍ କରି କାଟୁଛୁ ପୁରା। କେମିତି କାଟୁଛୁ?
ଦିଫାଳ ନ କଲେ ସିଝିବନି ଆଉ ଖାଇବାକୁ ଭଲ ଲାଗିବନି। ଏଇଟା ଆକ୍ଚୁଆଲି ତିନି ଫାଳ ହେବା କଥା, ଯେହେତୁ ଆଉ ଆମେ ତ ଖାଇବା ଗୋଟେ କ'ଣ ଆଉ କମ୍ପ୍ରମାଇଜ ନାହିଁ, ଦି ଫାଳ କରିକି ଛାଡ଼ିଦେବା କଥା ଆଉ କ'ଣ।
ଆଜ୍ଞା, ଆଉ ସେ ଯୋଉ ଟିକେ ସଫା କରିବା ଭଲସେ, ସେ ଯୋଉ କ'ଣ ଲାଗିଯିବ ୟେଲୋ ୟେଲୋ।
ସବୁ ସଫା ହବ, ଏଇନେ ତ ବର୍ତ୍ତମାନ କଟା ଚାଲିଛି, ଠିକ୍ ଅଛି।
ଠିକ୍ ଅଛି।
କଟା ହବ।
ଭାଇ, ଖାଲି କରଡ଼ କଲିଜା ଭାବନ୍ତୁନି, ତା ଦେହରେ ଯେତିକ ସବୁ ଚିକେନ ଆହୁରି 1 କିଲୋ ଆସୁଛି। ତ ବିକି ଭାଇ ଆମର ଚିକେନ ଧୋଇ ସାରିଲେଣି।
ୟାକୁ କଲିଜା କୁହନ୍ତି।
ଆରେ ମୁଁ ସବୁ କ'ଣ କହିଲି, ପୋଛା ସେ ସବୁ ସଫା କରିଦେଲି, ସେ ଯୋଉ ପଡ଼ିଥିଲା ସବୁ ଅଳିଆ ଫଳିଆ କାଟିଦେଲି। ମେନ୍ କ'ଣ କହିଲୁ, ଯଦି ଓଳେଇ ଦେବି ସବୁ ଇଏ ହେଇଯିବ ନା।
ପାଣି ଛିଞ୍ଚି ଭଳିଆ।
ପାଣି ଛିଞ୍ଚିବାକୁ ପଡ଼ିବ, ତ ମୁଁ ପାଣି ନେବା ପାଇଁ ଆସିଛି।
ପାଣି ବାଲ୍ଟି ଗୋଟେ ଫୁଲ ନେଇଯିବ, ସେଇଠି
ମୁଁ ତାହେଲେ ଛିଞ୍ଚି ଦେଇକି ଆଉଛି।
ହାଁ।
ଛିଞ୍ଚି ଦେଇକି ଆଉଛି।
ଅଛି ବାଲ୍ଟିରେ, ଛିଞ୍ଚି ଦେଇକି ଆସିବ, ବାଲ୍ଟିରେ ପୁଣି ପାଣି ନେବା, ଏଇଠିକି ନେଇଯା।
ତ ବର୍ତ୍ତମାନ ମୁଁ ଯାଉଛି ଟିକେ ପାଣି ଛିଞ୍ଚିକି ଓଳେଇ ଦେବି ଜାଗାଟା। ସେପଟେ ସେମାନେ ତ ଦେଖିଲେ କ'ଣ କରୁଛନ୍ତି। ଆଉ 6-7 ଜଣ ସାଙ୍ଗ ଆସିନାହାନ୍ତି, ସେମାନେ ଆସୁଛନ୍ତି, ଜଲ୍ଦି ପହଞ୍ଚିଯିବେ। ତ ମୁଁ ଯାଉଛି ଟିକେ ଓଳାଓଳି କରିଦେବି। ତ ଚୁଲିଟି ଆମର ଲାଗିଯାଇଛି, ଲଗାଉଛନ୍ତି ବିକି ଭାଇ ଆମର ଚୁଲି। ମୁହଁ ଧୋଇଛୁଟି? ତ ଆମର ସବୁ ଆସିଯାଇଛି, ଦେଖନ୍ତୁ ମସଲା ମସଲି ଏବେ ବନା ହେବ। ଆରେ ହେ, ମୁଡ଼ିକି ଖାଇବ କି ନିକି? ମୁଡ଼ିକି କିଏ ଖାଇବ କିରେ? ଆଉ ମୁଡ଼ିକି ଖାଇବନି? ତ ଆମର ଦୁଇ ଭାଇ ଆସିଯାଇଛନ୍ତି, ଆଲୋକ ଆଉ ରାଜୁନା। ଚୁଟି ଫୁଟି କାଟିକି ପୁରା କସରା ହେଇଛନ୍ତି ଭାଇ ଆମର। ଆଉ ମୁଢ଼ି ଖାଇବ କିଏ ରେ ନିଖିଲି? ମୁଁ ମୁଢ଼ି ଖାଇଲି। ତ ନିଖିଲ ଭାଇ ଆମର ପିଆଜ କାଟୁଛନ୍ତି, ପିଆଜ ଛଡ଼ଉଛନ୍ତି। ଆଉ ସବୁ ପିଆଜ ମସଲା ରେଡ଼ି ହେବ। ନିଖିଲ ଭାଇ ଲାଗିଯାଇଛନ୍ତି କାମରେ, ଆଉ ଆମେ ସବୁ ଏବେ ମିଶିକି ଲାଗିଯିବୁ। ତ ଚାଲନ୍ତୁ, ମସଲା ଫସଲା ଏବେ ଛଡ଼େଇବା କାମ ଚାଲିବ।
हाय, ये मैं हूँ, मैं दोस्त है, इधर पार्टी चल रही।
ମୋର ଗଲୁ ମରିଯାଇଛି ବର୍ତ୍ତମାନ, ମତେ କିଛି କୁହନ୍ତୁନି। ମୁଁ ହେଲେ ରସୁଣ ଚଢ଼େଇବି, ପିଆଜ ମୁଁ
ଭାଇ ପିଆଜ କାଟୁଥିଲେ, ତାର ଆଖିରୁ ବାହାରିଲା।
ଗଙ୍ଗା ଯମୁନା।
ଚିକେନ ହବ। କେବଳ ଗାର୍ଲିକ ଆଉ ଜିଞ୍ଜର ପଡ଼ିବ, ଠିକ ଅଛି?
ହଁ।
ଏଇଟା ଆଉ ଏଇଟା ପଡ଼ିବ। ଏଇଟା ଆଉ ପଡ଼ିବ ନାହିଁ। କାହିଁକିନା ତମେ ବୁଝିପାରିଲେ, ଏଇଟା ପିଆଜ ପଡ଼ିବନି। ଯିଏ ପିଆଜ ଖାଇବ
ତମେ ତାହେଲେ କଣ କହୁଛ, ବିନା ଅନିଅନରେ ହବ, ଖାଲି ଜିଞ୍ଜର ଗାର୍ଲିକରେ ହବ?
ହୁଁ, ଏଇଟା ନୂଆ ଆଇଟମ ଗୋଟେ ହବ। ବୁଝିପାରିଲେ?
ହୁଁ।
ଆଜି ଆରମ୍ଭ ହବ। ରୋଷେଇଆ ବାବୁଲି ନା ସରି ଝିକି ସୌରଭ ସାମନ୍ତରାୟ, ବ୍ରାକେଟର ବିକି। ଫାଦର ନା?
ପାଣି ଆମର ଫୁଟୁଛି, ଭାତ ପଡ଼ିବ। ଆରେ, ପାଣି ଫୁଟିନି ବେ, ଆଉ ଟିକେ ଫୁଟୁ ଗପ ଗପ ହେଇକି।
ବାସ୍।
ହେଇଯିବ, ହେଇଯିବ, ଏତିକି। ଆମେ ସେତିକି ଲୁଣ ହେଇଯିବ। ପାଣି ଫୁଟିଲାଣି ଆମର, ଚାଉଳ ପଡ଼ିବ। ଧୁଆ ଧୁଇ ସିଷ୍ଟମ ନାହିଁ ଆମର, ଚାଉଳ ଡାଇରେକ୍ଟ ପଡ଼ିବ, ଭାତ ପଡ଼ିବ, ଭାତ ହବ। ନିଖିଲ ବାବୁ, ତମେ କଣ କରୁଛ?
ପୋଜରେ ଛିଡ଼ା ହେଇଛି, ଜାଣିପାରୁଥିବ।
ଭାତ ତାହେଲେ ଗାଳୁଛ ନା ପେଜ ବାହାର କରୁଛ?
ଗାଳୁଛି। ମୁଁ କହିଥିଲି ତାଙ୍କୁ ଜିରା ରାଇସ୍ ଆଣିବା ପାଇଁ, ବଟ୍ ସିଏ ଡେରାଡୁନ ଆଣି ଦେଇଛନ୍ତି। କହିହବନି ଭାତଟା ଭାତ ହବ କି ଖିଚୁଡ଼ି ହବ କି କ୍ଷୀରି ହବ, ସେଟା ଜଣା ନାହିଁ। ଛାଣିଲା ପରେ ଜଣା।
ଆଲୋକ କହୁଛି କଣ୍ଟ୍ରୋଲ ଚାଉଳ ବେଳେ, ତୁ କହୁଛୁ କଣ ଡେରାଡୁନ?
କୋଉ କଣ୍ଟ୍ରୋଲ ଦେଖିବାକୁ ପଡ଼ିବ, ଝାରପଡ଼ା କଣ୍ଟ୍ରୋଲ କି ଆମ ବାବୁଲି କଣ୍ଟ୍ରୋଲ ବି କଣ୍ଟ୍ରୋଲ ଅଛି।
ତେଲ ପାଇବଟି? ଟିକେ ପାଣି ପକେଇକି ଇଏ କରିବ। ରାଜୁ ନା ଏ କି ହସ, କି ହସ! ତ ଫାଇନାଲି ଭୋଜି ସରିଲା। ସେପଟେ ସବୁ ପାର୍ଟି ଫାର୍ଟି କରୁଛନ୍ତି, ତ ମୁଁ ଏପଟକୁ ପଳେଇ ଆସିଲି। ତ ଖାଇବା ପିଇବା ଆମର ରେଡ଼ି ହେଇଗଲାଣି, ସମସ୍ତେ ଖାଉଛନ୍ତି। ଆଉ ଟିକେ ଆଉ ଆମର ସ୍ୱାମୀ ସ୍ତ୍ରୀ ଖାଉଛନ୍ତି ଭାଇ।
ଏଇଟା ଭଲ ଅଛି, କିଛି ଅସୁବିଧା ନାହିଁ।
ଆଳୁଟା ସିଝିନି।
କିନ୍ତୁ ଲୁଣ ତିନି ଥର ପଡ଼ିଛି ଚିକେନ, ଠିକ ଅଛି?
ହଁ।
ମିସ୍ତ୍ରୀ ଦିଟା ବିୟର ମାରି ଦେଇଥିଲା ନା। ଲାଇକ୍ କରିବ, କମେଣ୍ଟ କରିବ।
ଅଇଁଠା ହାତରେ କାନ୍ଧରେ ହାତ ପକେଇ ଦେଇଛି, କଣ କହିବି?
ପୁରା ଦେଖିଥିବାରୁ ଧନ୍ୟବାଦ, ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ।